ଛେଳିଙ୍କୁ କୌଣସି ବି ଜିନିଷ ପାଣିରେ ମିକ୍ସ କରିକି ଦେବା ଉଚିତ ନୁହେଁ। ଯେହେତୁ ସିଏ ନଡ଼ା କୁଟା ଦେଉଛନ୍ତି, ତେଣୁକରି ପାଣିରେ ନ ମିକ୍ସ କଲେ ସେମାନେ ଚୋବେଇ ପାରିବେନି। କିନ୍ତୁ ଦଲହନି ଫସଲ ଯେତେବେଳେ ଆମେ ଦେଉ, ସେତେବେଳେ ଆମେ କୌଣସି ପ୍ରକାର ପାଣି ଦେଉନା। ଆପଣମାନେ ଦେଖିଛନ୍ତି ଚ୍ୟାନେଲରେ, ପୁରା ଏକଦମ ଡାଙ୍ଗ, କୁଟା, ପତ୍ର ଚୋପା ସହିତ ସେମାନେ ପୁରା ଏକଦମ ଚୋବେଇକି ଖାଇଦିଅନ୍ତି। ତେଣୁକରି ଯେହେତୁ ସେମାନେ କୁଟା ଦେଉଛନ୍ତି, ତେଣୁକରି ସେମାନେ ଏଇଟା ପକାଇବାକୁ ବାଧ୍ୟ, ନହେଲେ ଛେଳି ଖାଇପାରିବେ ନାହିଁ ଠିକ୍ସେ, ତାଙ୍କ ତଣ୍ଟିରେ ଲାଗିବ। ତେଣୁକରି ସେଇଟା ପ୍ରୋସେସ୍ ତାଙ୍କର ଠିକ୍ ଅଛି। କିନ୍ତୁ ଆମର ଯେହେତୁ ଛେଳି ଚାଷରେ ଆମେ କହିଛୁ, ଆମେ ଏସବୁ ଜିନିଷକୁ ପ୍ରାୟତଃ ପ୍ରିଫର୍ କରୁନାହୁଁ। କିନ୍ତୁ ଯେଉଁ ସିଷ୍ଟମ୍ରେ ସେ ବର୍ତ୍ତମାନ କରିଆସୁଛନ୍ତି, ଯେହେତୁ ତାଙ୍କ ପାଖରେ ନାହିଁ ଆଭେଲେବୁଲ୍, ସେ ଆଉ କ'ଣ କରିବେ? ତେଣୁକରି ସେଇଟା କରୁଛନ୍ତି। ତାଙ୍କ ପାଇଁକା କେମିତି ଆଭେଲେବୁଲ୍ କରିହେବ, ସେ ବିଷୟରେ ମଧ୍ୟ ଆମର ପ୍ରପୋଜାଲ୍ ଚାଲିଛି। ଆଉ ଛେଳିମାନେ ତାପରେ ଦେଖିବା କେମିତି ସେମାନେ ଖାଇବାକୁ ଦେଉଛନ୍ତି, କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାଟି ତାଙ୍କର ଓପନ୍ ସ୍ପେସ୍ ରଖିଛନ୍ତି। ଏଇ ଦେଖନ୍ତୁ, ଏ ପୁରା ଓପନ୍ ସ୍ପେସ୍ ଜାଗାଟିରେ ଛେଳିମାନେ